କେସିଙ୍ଗା ଥାନା ବୋରିଆ ଅର୍ଣ୍ଣପୁର୍ଣା ରାଇସ ମିଲରୁ ରାତି ଅଧିଆ ଏକ ପିକଅପ୍ ଭ୍ୟାନ୍ ଯୋଗେ ବାଡ଼ ଡେଇଁ ଚାଉଳ ଧାନ ଚୋରି କରି ଦୁର୍ବୃତ୍ତମାନେ ନେଉଥିବା ବେଳେ ପୋଲିସ ଏବଂ ମିଲ୍ କର୍ମଚାରୀ ସୂଚନା ପାଇ ପିଛା କରିବାରୁ କାଦୁଅରେ ଫସିଗଲା ପିକଅପ୍। ଇଏ ହେଉଛି ସେ ଭିଜୁଆଲ ଦେଖୁଛନ୍ତି, ଦୁର୍ବୃତ୍ତମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ତେବେ ରାତି ପ୍ରାୟ 3ଟା ବେଳେ ଦୁର୍ବୃତ୍ତମାନେ ଏହି ଚାଉଳ ଚୋରି କରି ନେଇଥିଲେ। ହେଲେ କର୍ମଚାରୀଙ୍କ ଠିକ୍ ସମୟରେ ପୋଲିସକୁ ସୂଚନା ଓ ପଦକ୍ଷେପ ପାଇଁ ଦୁର୍ବୃତ୍ତମାନେ ଫେରାର ମାରିଥିଲେ ବି ଚୋରି ଗାଡ଼ି ସହ ଧାନ ଚାଉଳ ଜବତ ହୋଇଛି। କେସିଙ୍ଗା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ତେବେ ପାଖାପାଖି 32 ବସ୍ତା ଧାନ ଚାଉଳ ଚୋରି କରି ଫେରାର ମାରୁଥିବା ବେଳେ ଏଭଳି କିଛି ଘଟିଥିଲା, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ବଡ଼ ଖବର ଆସି ପହଞ୍ଚିଛି ବୋରିଆ ଅର୍ଣ୍ଣପୁର୍ଣା ରାଇସ ମିଲରୁ। ରାତି ଅଧିଆ ଏକ ପିକଅପ୍ ଭ୍ୟାନ୍ ଯୋଗେ ବାଡ଼ ଡେଇଁ ଚାଉଳ ଧାନ ଚୋରି କରି ଦୁର୍ବୃତ୍ତମାନେ ଫେରାର ମାରୁଥିବା ବେଳେ ପୋଲିସ ଏବଂ ମିଲ୍ କର୍ମଚାରୀ ସୂଚନା ପାଇ ପିଛା କରିବାରୁ କାଦୁଅରେ ଫସିଗଲା ପିକଅପ୍ ଏବଂ ଆଗକୁ ଚକ ଗଡ଼ି ପାରିନଥିଲା। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। କେସିଙ୍ଗା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ତେବେ ପିକଅପ୍ରେ ପାଖାପାଖି 32 ବସ୍ତା ଧାନ ଓ ଚାଉଳ ଚୋରି କରି ଫେରାର ମାରୁଥିବା ବେଳେ ଏଭଳି ଘଟଣା ଘଟିଥିଲା, ଯାହା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।